ବରଗଡ଼ ସହରର ଟ୍ରେକର୍ ଷ୍ଟାଣ୍ଡ ଓ କାର୍ ଷ୍ଟାଣ୍ଡ ପରିଦର୍ଶନ କଲେ ବରଗଡ଼ ବିଧାୟକ। ଶୁକ୍ରବାର ଅପରାହ୍ନରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଓ ଟ୍ରେକର୍ ଷ୍ଟାଣ୍ଡ ସଂଘ, କାର୍ ଷ୍ଟାଣ୍ଡର ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ଷ୍ଟାଣ୍ଡ ପରିଦର୍ଶନ କରିଥିଲେ।
Pickup station, car station ସବୁ ଅସ୍ତବ୍ୟସ୍ତ ହେଇକିରି ଇଆଡ଼େ ସିଆଡ଼େ ହେଇକିରି ପଡ଼ିଛେ। ସେ ଟ୍ରେକର୍ ଷ୍ଟେସନର ମାଲିକମାନେ, ଡ୍ରାଇଭରମାନେ ଅବ୍ୟବସ୍ଥାରେ ଅଛନ୍। ଯେନ୍ ଆପଣଙ୍କର ଯାତ୍ରୀମାନେ ଆଉଛନ୍, ସେମାନେ ବି ଅବ୍ୟବସ୍ଥାରେ ଅଛନ୍। କାହାରି ଏତ୍କି ଦିନ ସୁବିଧା ନାହିଁ। ତ ଆମେ ଚିନ୍ତା କରୁଛୁ ଦୁଇ ତିନି ଜାଗାରେ ସମସ୍ତଙ୍କୁ ଗୋଟେ ଜାଗାରେ ଯଦି ବାନ୍ଧିକି ରଖିଦେଲା ଆମେ ଗୋଟେ ଜାଗାରେ, ତ ବରଗଡ଼ର ବ୍ୟୁଟିଫିକେସନ୍ ହେବାର ସାଙ୍ଗେ ସାଙ୍ଗେ ଯାତ୍ରୀମାନେ ଯେନ୍ ଆଉଛନ୍, ତାଙ୍କର ଲାଗି ପିଇବାର ପାଣି, ଶୌଚାଳୟ ଏବଂ ଛାଇ ସବୁ ବ୍ୟବସ୍ଥା କରିଦେମା। ଆଉ ଏମାନେ ବି ଆଜି କିଏ ଆସିଲା ହଟଉଛେ, କାଲି କିଏ ହେଲା ହଟଉଛେ, ଏଇଟା ଗୋଟେ ପୁରା ପରମାନେଣ୍ଟ ବ୍ୟବସ୍ଥା କରିଦେମା, ଯେନ୍ତା 50-60 ବର୍ଷ ତକ୍ କିଛି କରବାର୍କେ ନାଇଁ ପଡ଼େ। ସେଥିର୍ଲାଗି ମୁଇଁ ସବୁ ଜାଗା ଆଜି ଅନୁଧ୍ୟାନ କଲି। ଆଉ ମୋତେ ଲାଗୁଛି ମାସେ ଦେଢ଼ ମାସ ଭିତରେ ଯେ ଯାହା ଜାଗା ଆଜି ଆମେ ଜାଗା ଚିହ୍ନଟ ବି କରୁଛୁ, ସମସ୍ତଙ୍କୁ ଜାଗା ଦେଇକିରି ତାଙ୍କର ଲାଗି ବଢ଼ିଆ ରହିବାର ବ୍ୟବସ୍ଥା, ଆଉ ଆପଣଙ୍କର ତଲେ ବି ଯେନ୍ତା ମାଟି ନାଇଁ ଥିବା, କଂକ୍ରିଟ୍ କରିକିରି କେନ୍ ଜାଗାରେ ପେଭର ବ୍ଲକ୍ କରିକିରି ସୁନ୍ଦର କରିକିରି ଆମେ ଦେଇଦେବୁ। ମାସେ 2 ମାସ ଭିତରେ ସମସ୍ତେ ନିଜ ନିଜ ଜାଗାରେ ରହିବେ। ଆଉ ରୋଡ଼ ଉପରେ ଗାଡ଼ି କେନ୍ସିଟା ଆଉ ନାଇଁ ରହେ, ଯେନ୍ଟାକି ଆକ୍ସିଡେଣ୍ଟର ବି ଯେନ୍ ଭୟ ରହୁଛି।
ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଉଭୟକୁ ଏକାଠି କରି ଏକ ସଂଯୁକ୍ତ ସୁବିଧା କେନ୍ଦ୍ର ତିଆରି କରିବା ପାଇଁ ପ୍ରୟାସ କରାଯିବା ସହିତ ଏହା ଦୈନିକ ଯାତ୍ରୀମାନଙ୍କ ପାଇଁ ବହୁତ ଲାଭଦାୟକ ହେବ ଏବଂ ଏହା ସହିତ ସହରର ଯାତାୟାତ ଓ ଟ୍ରାଫିକ୍ ସମସ୍ୟାକୁ ହ୍ରାସ କରିବ ବୋଲି ବିଧାୟକ ଜଣାଇଛନ୍ତି।
ଦେଖନ୍ତୁ, ମାନ୍ୟବର ବିଧାୟକ ବରଗଡ଼ଙ୍କ ସହିତ ଆଜି ଆମେ ପ୍ରାଇଭେଟ୍ ବସଷ୍ଟାଣ୍ଡର ଜାଗା ଦେଖିବା ପାଇଁ ଆସିଥିଲୁ। ଏଠି ମାନେ 1.44 ଡିସମିଲର ଜାଗା ଏଠି ପଡ଼ି ରହିଥିଲା ଅତ୍ୟକ୍ତ ହେଇକି, ବହୁତ ଦିନ ହେଲାଣି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା ଏବଂ ଆଜି ବହୁତ ଦିନ ହେଲା ଏଠି ପ୍ରୟାସ ଚାଲିଛି। ଯେତିକି ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଥିଲା ତାକୁ ମଧ୍ୟ ହଟା ହେଇଛି ଏବଂ ବାହାର ଯେଉଁ ଡେବ୍ରିସ୍ ଅଛି ତାକୁ ନେଇକି ଫିଲିଂ ଚାଲିଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।